ଧୀଲନ 80 ଦଶକରେ ବଲିଉଡର ଚୁଲବୁଲି ନାୟିକା। 1978 ମସିହାରେ ମିସ୍ ୟଙ୍ଗ ଇଣ୍ଡିଆ ମୁକୁଟ ବିଜୟିନୀ ହେବା ପରେ ହିନ୍ଦୀ ଫିଲ୍ମ ନିର୍ମାତା ୟଶ ଚୋପ୍ରାଙ୍କ ଦୃଷ୍ଟିକୁ ଆସିଥିଲେ। ଆଉ ତାପରେ ରୂପେଲି ପରଦାରେ ରାଜ କରିଥିଲେ ପୁନମ। 1979 ମସିହାରେ ତ୍ରିଶୂଳ ସିନେମାରେ ଗୋଟିଏ ଗୀତରେ ଅଭିନୟ କରିଥିବା ପୁନମ ତା ପରବର୍ଷ ନାୟିକା ଭାବେ ନୁରି ସିନେମାରେ ଫାରୁଖ ଶେଖଙ୍କ ସହିତ ଅଭିନୟ କରିଥିଲେ। ପ୍ରଥମ ସିନେମାରୁ ହିଁ ପୁନମଙ୍କ ବଳିଷ୍ଠ ଅଭିନୟ ଦର୍ଶକଙ୍କୁ ଛୁଇଁଥିଲା। ଆଉ ନୁରି ସିନେମା ପାଇଁ ପୁନମଙ୍କ ନାଁ ବେଷ୍ଟ ଆକ୍ଟ୍ରେସ୍ କ୍ୟାଟେଗୋରୀରେ ଫିଲ୍ମଫେୟାର ପୁରସ୍କାର ପାଇଁ ନୋମିନେଟ୍ ହୋଇଥିଲା। ପୁନମ ତାଙ୍କ ଅଭିନୟ ଜୀବନରେ 90ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି। ସୁପରଷ୍ଟାର ରାଜେଶ ଖନ୍ନାଙ୍କ ସହିତ ସେ ପଛକୁ ପଛ 6ଟି ସିନେମାରେ ଅଭିନୟ କରି ବେଶ୍ ପ୍ରଶଂସିତ ହୋଇଥିଲେ। ଏସବୁ ବାଦ ସୋନି ମହିୱାଲ, ତେରି ମେହରବାନିଆ, କର୍ମା, ନାମ ଭଳି ହିଟ୍ ସିନେମାରେ ଦେଖିବାକୁ ମିଳିଥିଲା ପୁନମଙ୍କର ଦମଦାର ଅଭିନୟ। 90 ଦଶକରେ ପୁନମ ଅଭିନୟରୁ ଧୀରେ ଧୀରେ ଦୂରେଇବା ସହିତ ବ୍ୟବସାୟରେ ମନ ଦେଇଥିଲେ। 1991 ମସିହାରେ ସେ ମେକଅପ୍ ଭ୍ୟାନ୍ କନସେପ୍ଟ ନେଇ ବ୍ୟବସାୟ ଆରମ୍ଭ କରିବା ସହିତ ବର୍ତ୍ତମାନ ଭ୍ୟାନିଟି ଭ୍ୟାନ୍ କମ୍ପାନୀ ଚଲାଉଛନ୍ତି। 1962 ମସିହା ଏପ୍ରିଲ 18 ତାରିଖରେ କାନପୁରରେ ଜନ୍ମଗ୍ରହଣ କରିଥିଲେ ପୁନମ। ଆଜି ତାଙ୍କ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା। ରିପୋର୍ଟ, ସକାଳ ନ୍ୟୁଜ୍।